ତ ଫାଇନାଲି ଆପଣମାନଙ୍କର ପିଇଓ ଏକ୍ଜାମଟି ସରିଯାଇଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭଲ କରିଥିବେ। ତ ଏଥିରେ ଆଉ ଗୋଟେ ନ୍ୟୁଜ୍ ଶୁଣିବାକୁ ଏବେ ଜଷ୍ଟ ମିଳୁଛି ନା, ଏବେ ଦେଖନ୍ତୁ କେଉଁ ଟାଇପ୍ର ସିଚୁଏସନ୍ ହେଇଯାଇଛି, ମାନେ ହ୍ୱାଟ୍ସଆପ୍ରେ ବି ଲୋକ ଷ୍ଟାଟସ୍ ଦେଲେଣି ଯେ ଆପଣମାନଙ୍କ 14 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଚାକିରି ନେଇକି ଯାଆନ୍ତୁ। ଏହି ବାବଦରେ ନେଇ ମାନେ ସବୁଆଡ଼େ ଭାଇରାଲ୍ ମଧ୍ୟ ହେଇସାରିଲାଣି ଏଇ ଜିନିଷଟି। 14 ଲକ୍ଷ ଦିଅନ୍ତୁ ଆଉ ଚାକିରି ନିଅନ୍ତୁ। ଆଉ ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର କ'ଣ ହେବ ତାହେଲେ? ସମସ୍ତେ ତ 14 ଲକ୍ଷ ଦେଇଦେବେ, ସମସ୍ତେ ଚାକିରି ନେଇଯିବେ। ବାକି ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁ ପିଲାମାନେ ପରିଶ୍ରମ କରି ଏକ୍ଜାମ୍ ଦେଉଛନ୍ତି, ସେ ପିଲାମାନେ କରିବେ କ'ଣ? ତ ଦେଖନ୍ତୁ, ଏଥିରେ ଖୁଲ୍ଲମ ଖୁଲ୍ଲମ ପୁରା ଚ୍ୟାଲେଞ୍ଜ କରିଛନ୍ତି ସେ ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦେଇଛନ୍ତି। ତ ଚାଲନ୍ତୁ ଶୁଣିବା ତାଙ୍କର କନଭରସେସନ୍ କ'ଣ ଥିଲା।
ସାର୍, କଣ ସାର୍, କଣ ଟିକେ ସାର୍ କରିହବ ଟିକେ ସାର୍ କହୁନାହାନ୍ତି ସାର୍।
କିଛି ନାହିଁ, ପିଲା ପଢିଲେଣି ଅଲରେଡି, କୋଶ୍ଚିନ୍ ଆସିସାରିଲାଣି, ଘୋଷୁଛନ୍ତି ଛୁଆ ବସିକି।
କୋଶ୍ଚିନ୍ ଆସି ସାରିଲାଣି ସାର୍?
ହୁଁ।
ଟିକେ ସାର୍ ସାହାଯ୍ୟ କରନ୍ତୁ ସାର୍।
କଣ କରିବା, ମତେ ତ ଏଣ୍ଟ୍ରି କରିଦଉନାହାନ୍ତି, ମୁଁ ଏଇ ଘରେ ବଇଛି। ଆଗକୁ ଟିକେ ମୁଁ ଆଉ
ସାର୍ ଯଦି କହିବେ ଯଦି ସାର୍ ପଇସା ପତ୍ର ସାର୍
ଦେଖୁଛି। ତମ ଆଡମିଟ କାର୍ଡ ଟା ପଠେଇଦିଅ।
ଆମର ସାର୍ ଆମର ସାର୍ ଘର ଫର କରିବା ପାଇଁ ଗାଁରେ ସାର୍ ପଇସା ରଖିଥିଲୁ ହେଲା କି, ମୁଁ ଏ ବାପାଙ୍କ ସହିତ କଥା ହଉଥିଲି।
ଚାକିରିଟା ହେଇଗଲା ପରେ କେତେ ଘର ହବ ଆଉ ମେନ୍ କଥା ସେଇଟା।
ମୁଁ ଏବେ ବାପାଙ୍କ ସାଙ୍ଗେ କଥା ହଉଥିଲି, ବାପା କହିଲେ ଆଜ୍ଞା।
ଶୁଣ, ଗୋଟେ କଥା କରିପାରିବ। ତମ ଆଇଡି କାର୍ଡ ଟା ମତେ ପଠେଇଦିଅ, ଯୋଉ ଆଡମିଟ କାର୍ଡ ଟା ହେଲା।
ଆଜ୍ଞା।
ଆଉ 1 ଲକ୍ଷ ଟଙ୍କା କାଲି ସକାଳ ସୁଦ୍ଧା ମୋର ଏକ୍ଜାମ ଦେବା ପୂର୍ବରୁ ଏଇ ନମ୍ବରରେ ଫୋନ ପେ କରିଦବ।
ଆପଣଙ୍କ ନମ୍ବର ଆଜ୍ଞା।
ହଁ, ଏଇ ନମ୍ବରରେ ଫୋନ ପେ କରିଦବ।
ଆଜ୍ଞା।
ଏକ୍ଜାମ ଯିବା ପୂର୍ବରୁ ୱିଦିନ ୱାନ୍ ଆୱାର ଭିତରେ ମତେ କଲ୍ କରିବ ହେଲା।
ମୁଁ କହିଲି ସାର୍, ଲକ୍ଷେ ଟଙ୍କା କଣ ସାର୍ ହେଇଯିବ?
ନା ନା, ଯେତିକି ଲେଖା ହେଇଛି ସେତିକି।
ମାନେ ସେ ମତେ କହୁଥିଲା 14 ଲକ୍ଷ ସାର୍।
14 ହେଲେ ତମେ ଆମ ନିଜ ସ୍କୁଲ, ମାନେ ସ୍କୁଲ ତ ତମକୁ ଦେଖ, 14 ହଉଛି 12 ଯାଉଛନ୍ତି, 2 ଲକ୍ଷ ମୁଁ ପାଉଛି, ବୁଝିଲ।
ଆଜ୍ଞା ସାର୍।
ତମେ ବାରରେ କରିଦେବ ଆଉ କଣ, କିଛି ନାହିଁ।
ହେଇଯିବ ତ ସାର୍?
ପକ୍କା ହେଇଯିବ, କିନ୍ତୁ ଡକୁମେଣ୍ଟ କଣ କୁହନି, ଯୋଉ ପିଲାଙ୍କର ଡକୁମେଣ୍ଟ ତାଙ୍କ ବାପାଙ୍କ ବଣ୍ଡ ପେପର ସାଇନ ହେଇକି ଦୁନିଆ ହେଇଛି। ତଥାପି ତମେ ହଲ୍ ଟିକେଟ ମତେ ପଠେଇଦିଅ, ମୁଁ କହିବି ମୋ ବଡ ଭାଇ କହିକି କି ମୋ ସାନ ଭାଇ କହିକି, ଯଦି ସେ ସାର୍ କରିପାରିଲେ ମୁଁ ତାଙ୍କୁ ଆଗତୁରା ବି ପଇସା ତମେ ପଠେଇକି ହେଲା।
ସାର୍ ବାପାଙ୍କ ସାର୍ ଆଜ୍ଞା।
ଶୁଣ, ଏକ୍ଜାମ ଦେବା ପାଇଁ ଆସିବ ତମେ। ସୋମବାର ଘରେ ଥିବ ନା?
ହଁ ସାର୍, ସୋମବାର ଘରେ ଥିବି।
ଘରେ ଥିବ ତ? ବ୍ଲାଙ୍କ ଚେକ୍ ଅଛି ତମର?
ବ୍ଲାଙ୍କ ଚେକ୍ ହବନି।
ଚେକ୍ ଅଛି ତ? ଚେକ୍ ଅଛି ତ ତମର?
ଚେକ୍ ମୋର ନାହିଁ ସାର୍, ବାପାଙ୍କ ନାଁରେ ସାର୍।
ବାପାଙ୍କର ଅଛି ତ?
ଆଜ୍ଞା।
ଠିକ ଅଛି, ବାପାଙ୍କ ଠାରୁ ସାଇନ କରି ନେଇ ପଳେଇ।